ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଏ ସମସ୍ତେ, ଆଶା କରୁଛି ମୁଁ ବି ଭଲରେ ଅଛି। ଆପଣମାନେ ବି ସାଙ୍ଗମାନେ ଭଲ ଥିବେ। ଆପଣ ତ ଦେଖି ଭିଡ଼ିଓ ଜାଣିପାରୁଥିବେ ଆଜି କ'ଣ ହେବ। ତ ଗାଁକୁ ଆସିଥିଲା ଗୋଟେ ଶାଗବାଲା, ସେଠୁ ମୋ ସାର୍ ଫୋନ୍ କରି ପଚାରିଲେ ଶାଗ ନେବି? ମୁଁ ହଁ କହିଲାରୁ ସାର୍ ଶାଗ ନେଇ ଆସିଲେ। ମୁଁ ସେଠି ବୋଉଙ୍କୁ ଦେଇ ଦେଇଥିଲି। ବୋଉ ତାଙ୍କୁ ଭଲ ଭାବେ ଶାଗ ଭଲ ଭାବରେ ବାଛି ଦେଇକି କାଟିଦେଲେ। ତାପରେ ମୁଁ ଏପଟେ ମସଲା ରେଡ଼ି କରିଦେଲି। ସୋରିଷ, ଜିରା, କଞ୍ଚା ବାଦାମ, ରସୁଣ, ଲଙ୍କା ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ଏପଟରେ ଆମର ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଥିଲି। ତା ଦେହରେ ଆଳୁ ଆଉ ସାରୁ କାଟିକି ଭଲ ଭାବରେ ପକାଇଥିଲି। ତା ଦେହରେ ହଳଦୀ, ଲୁଣ ପକାଇ ଦେଇଥିଲି। ପକାଇ ଦେଇକି ଭଲ ଭାବରେ ଏପଟେ ମସଲା ପକାଇ ଦେଇଥିଲି। ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ମସଲା କଷିବା ପାଇଁ ଛାଡ଼ିଦେଲି 5 ମିନିଟ୍ ପାଇଁ। ମସଲା ଭଲ ଭାବରେ ଆମର ଗୋଟେ କଷି ହେଇଗଲା। ଦେଖନ୍ତୁ, ଭଲ ଭାବରେ ଢାଙ୍କି ଦେଇଥିଲି। ଢାଙ୍କି ସାରିଲା ପରେ ଏପଟେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିଗଲା। ତାପରେ ଦେଇ ଦେଇଥିଲି। ମସଲା କଷି ହେଇସାରିଲା ପରେ ତା ଦେହରେ ଦେଇଥିଲି ପାଣି। ପାଣି ଫୁଟିଗଲା ପରେ ତାପରେ ପକାଇ ଦେଇଥିଲି ବାଇଗଣ। ବାଇଗଣ ପକାଇ ଭଲ ଭାବରେ ଢାଙ୍କି ଦେଇଥିଲି। ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପୁଣି ଯେତେ ବାଇଗଣ ହେଇଗଲା, ବାଇଗଣ ହେଇସାରିଲା ପରେ ମୁଁ ଏପଟେ ଶାଗ ଧୋଇକି ରଖିଦେଇଥିଲି। ତାପରେ ପକାଇ ଦେଇଥିଲି ଶାଗ। ଶାଗକୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। କହିଲେ ସାଙ୍ଗମାନେ, ଆପଣ କେବେ ବାଦାମ ପକାଇକି ଖଡ଼ା ଶାଗ ତରକାରୀ କରିଛନ୍ତି ନାହିଁ, ମୋତେ ନିହାତି କହିବେ। ତ ମୋତେ ବାଦାମ ପକାଇକି ଖଡ଼ା ଶାଗ ତରକାରୀ କଲେ ଭଲ ଲାଗେ, ସେଥିପାଇଁ ମୁଁ ବାଦାମ ପକାଇଥିଲି। ତ ଯେହେତୁ ମୋ ପାଖରେ ବଡ଼ି ନଥିଲା, ଆପଣ ଚାହିଁଲେ ବି ବଡ଼ି ପକାଇ ପାରିବେ। ତାପରେ ଏପଟେ ଭଲ ଭାବରେ ଶାଗ ପକାଇଦେଲି। ଶାଗ 5 ମିନିଟ୍ ସିଝିବାକୁ ଛାଡ଼ିଦେଲି। ଶାଗ 5 ମିନିଟ୍ ସିଝିଗଲା ପରେ ପକାଇ ଦେଇଥିଲି। ଗୋଟେ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଥିଲି, ପଞ୍ଚ ଫୁଟଣ ପକାଇ ଦେଇଥିଲି ଆଉ ରସୁଣ ଛେଚିକି ରଖିଥିଲି, ପକାଇ ଦେଇଥିଲି। ପକାଇ ସାରିଲା ପରେ ତାପରେ ଶାଗ ଫୁଟେଇ ଦେଇଥିଲି। କହିଲେ ସାଙ୍ଗମାନେ, ଆପଣ କେବେ ଶାଗ ତରକାରୀ ରସୁଣ ଫୁଟାନ୍ତି ନା ପିଆଜ ଫୁଟାନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମର ରେଡ଼ି ହେଇଥିଲା ନାଲି ଖଡ଼ା ଶାଗ। ରେଡ଼ି ହେଇଥିଲା ଆମ ନାଲି ଖଡ଼ା ଶାଗ କଅଁଳିଆ ତରକାରୀ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଦେଖନ୍ତୁ, ଶୀତ ଦିନକୁ ଶାଗ ତରକାରୀ ଗରମ ଗରମ, ଓଃ, ପୁରା ଭାତ କଂସା ଜାଗା 2 କଂସା ଉଠିବ। ଆଉ ରେଡ଼ି ହେଇଥିଲା ଆମର ନାଲି ଖଡ଼ା ଶାଗ ତରକାରୀ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ। ଯାହାର ପସନ୍ଦ ଶାଗ ତରକାରୀ ଖାଇବା, ଜଲ୍ଦି ପଳେଇ ଆସନ୍ତୁ। ଯଦି ମୁଁ ଏଇ ଭିଡ଼ିଓ କରିବ ପୁଣି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।